ନଜାରା ଏ ଦେଖନ୍ତୁ। ଫାଷ୍ଟ ମୋ ମାମୁଁ ପୁଅକୁ ମିଳିଯାଇଥିଲା ଚକୁଳି, ସେଠି ଗେପୁଛନ୍ତି। ମତେ ବି ଟିକେ ମାନେ ପଚାରୁନାହାନ୍ତି ଖାଇବ କି ନା, ସେ କଥା ନାହିଁ। ତ ହ୍ୟାଲୋ ଗାଇସ୍, ତ ଆପଣମାନଙ୍କୁ ପୁଣି ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ମାମୁଁ ଘର ମୋର ଡେ 2। ଦେଖିପାରୁଥିବେ ମୁଁ ଏବେ ଛାତ ଉପରେ ଅଛି, କାରଣ ଆମର ଛାତ ଉପରେ ହିଁ ଆମେ କାଲି ରାତିରେ ଶୋଇଥିଲୁ। ଦେଖିପାରୁଥିବେ ଆସ୍ଥେଟିକ୍ ବଡି ବୟ 2 ସକାଳୁ ଉଠିକି ରିଲ୍ସ ସ୍କ୍ରୋଲ୍ କରିବାରେ ଲାଗି ପଡ଼ିଛନ୍ତି। ଆଉ ଦେଖିପାରୁଥିବେ କୋଉ ଭଳିଆ ପାଗ ଦେଇଛି ଏବେ ଛାତ ଉପରେ। ଆମେ ଝାଡ଼ା ଯିବା ପାଇଁ ବାହାରିବା। ଝାଡ଼ା ଯିବା ପାଇଁ ଆମେ କେତେବେଳକୁ ବାହାରିବା?
ଅଧଘଣ୍ଟା ପରେ।
ବାପରେ, ମୁଁ ପାଇପ୍ ଉପରେ ବସି ପଡ଼ିଥିଲି। ତ ଅଧଘଣ୍ଟା ପରେ ଆମେ ଯିବା ଲାଟ୍ରିନ୍ ଝାଡ଼ା, ଠିକ୍ ଅଛି, ତାକୁ ବିଲ ଭିତରକୁ ଯିବା। ଆଉ ସବୁ କୁଣିଆ ମନ୍ତ୍ର ସବୁ ପଳେଇଲେ, ଏବେ ଖାଲି ମୁଁ ଏଠି ଅଛି ବ୍ଲଗ୍ କରିବା ଚକ୍କରରେ। ଆଉ ମୁଁ କାଲିଠୁ ପଳାନ୍ତିଣି। ଦେଖିପାରୁଛି ତାଙ୍କ ଗାଁର ମନ୍ଦିର, ଏ ଯେଉଁ ଗାଁର ମହଲ ସବୁ ଦେଖନ୍ତୁ, ସବୁ ବୁଢ଼ା ବୁଢ଼ୀ ସବୁ ଏଠି ବସିଛନ୍ତି। ସେପଟେ ପତାକା ସବୁ ଲାଗିଛି। ଏଠି ସନ୍ଧ୍ୟା ହେଲା ମାତ୍ରେ ଭଜନ କୀର୍ତ୍ତନ ଏଠି ହୁଏ। ଏ ଗାଁର ଏଇଭଳିଆ ସବୁ ଆପଣ କେଉଁଠି ପାଇବେ? କେଉଁଠି ନାହିଁ। ବସିଥିବା ଇଏ ହେଉଛନ୍ତି ସେଇ ଝିଅ, ଯେଉଁ ଝିଅ ଫୋନ୍ ନ ଦେଖିକି କେବେ ଖାଉନଥିଲେ କି ଫୋନ୍ ଦେଖିକି କେବେ ସଜବାଜ ହେଉନଥିଲେ। ତାଙ୍କୁ ନେଇକି ଆସିଲି ତାଙ୍କର ଦାଦା, ରୁଚୁରା ଦାଦା। ଦାଦା ଟିକେ ହାଇ କରିଦେଲେ, ହାଇ ଟିକେ, ହାଇ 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 ବୋଲିସ୍। ଏ କଣ ପାଇଁ ଡର ଲାଗୁଛି ଦେଖ। ଦିନେ
ଦେଖିକି
କେତେ ବିଜୁଳି ହେଇଛି ଏଠି।
ଦେଖନ୍ତୁ,
ଚାଖନ୍ତୁ ଟିକେ।
ଆମେରିକା।
ସବୁ ପକଉଛନ୍ତି ଆମର ବିଭୂତି ନନା ଦୁଇ ଆଖିରେ ଏବଂ ଓଠରେ। ତ ସାଙ୍ଗମାନେ, ତ ବର୍ତ୍ତମାନ ମୁଁ ଆସିକି ଅଛି, ଦେଖନ୍ତୁ କୋଉ ଭଳିଆ ସିନ୍ ହେଇଛି ପଛପଟେ ମୋର। ଘରେ ବସିବାକୁ ଇଚ୍ଛା ହେଲାନି, କାରଣ ମୁଁ ଯେତେବେଳେ ମାମୁଁ ଘରକୁ ଆସେ ଛୋଟବେଳୁ ଆସିକି ବଡ଼ ହେଲେଣି, ଆମର ଏଠି ହିଁ ଆମର ହେଉଛି ଲାଟ୍ରିନ୍। ଦେଖନ୍ତୁ ବର୍ଷା ହେଇକି କେମିତି ହେଇଛି ସବୁ ଧାନ ସବୁ ଏଇଠି ଉଠିଲେଣି। ଆଉ ଇଏ ପାଣି ପୁରା ବହୁତ ମାନେ ପୁରା ଭର୍ତ୍ତି ହେଇଗଲେଣି, ଆଗରୁ ଏତେ ପାଣି ନଥିଲା। ଏ ଗଛ ପତ୍ର ଏଇ ପୁରା ଲାଗିଗଲେଣି ସବୁ ନା, ଏଇଠୁ ଡିଆଁ ଡିଆଁ କରିବି ବଢ଼ିଆ। ଦେଖନ୍ତୁ ନଜାରା। ଏ ଦେଖନ୍ତୁ ମା ଯୋଉ ରାଇନା ପିଠିରେ ଲେଖିଦେଇଛି, ତ କ'ଣ ତାକୁ ବୁଲିବେ। ସେଇଠି ପ୍ୟାଣ୍ଟ ଫ୍ୟାଣ୍ଟ ବଦଳିଲାଣି, ମୁଁ ବି ଯାଉଛି ଟିକେ ପ୍ୟାଣ୍ଟ ଫ୍ୟାଣ୍ଟ ବଦଳିଆ। ବର୍ତ୍ତମାନ ଆମେ ଆସିଯାଇଛୁ ଘର ଭିତରକୁ, ଟିକେ ଯାଇ ଟିକେ ବଜାର ଖାଇବାକୁ, କାରଣ ଭୋକ। ଚକୋଲେଟ୍ ଟିକେ ଧରି ଖାଇସାରିଲା ପରେ ଯାହା ଦେଖିପାରୁଥିବେ ମୋ ଷ୍ଟାଇଲ୍, ଗାଁ ଭାଇବ୍ସ, ଗାଁ ଭାଇବ୍ସ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯାଉଛୁ ଖାଇବାକୁ ଏବେ ଜଳଖିଆ। ଝାଡ଼ା ବସି ସାରିଲା ପରେ ପେଟ ପୁରା ଖାଲି ହେଇଯାଇଛି ଆଉ ପେଟରେ ମୂଷା ଦୌଡ଼ୁଥିଲେ। ସେଥିପାଇଁ ଆମେ ଘରେ ଭାତ ନ ଖାଇ ଭାତକୁ ଖାତିରି କରି ଆମେ ଆସିଛୁ ଖାଇବାକୁ ଜଳଖିଆ। ଆମେ ତ ଖାଇଲେ ପୁଣି ତା ଘର ଚଳିବ କି ନାହିଁ ନା କଣ?
ହଁ, ଘର
ଘର ଚଳିବ କି ନାହିଁ? ଆଉ ଆମେ ଯଦି ଭାତ ଖାଇଦେବା ତ ତାଙ୍କ ଘର କେମିତି ଚଳିବ? ତ ସମସ୍ତେ ଆମେ ତ ଅନ୍ୟମାନଙ୍କ ଆମେ ତ ମଙ୍ଗଳ ଦେଖୁ, ଠିକ ଅଛି। ଆପଣ ସେୟା କରିବେ ନା, ଆପଣ ପେଟ ଗ୍ୟାସ୍ ହେଇଯିବ। ତ ଠିକ ଅଛି। ତ ବର୍ତ୍ତମାନ ଆମେ ଆସିଛୁ ଖୋର୍ଦ୍ଧା, ଏଇଟା କୋଉ ଜାଗା?
ପଲ୍ଲା ଚୋଟାପଡ଼ା।
ଚୋଟାପଡ଼ା ପଲ୍ଲା, ଚୋଟାପଡ଼ା ନା ପଲ୍ଲା କଣ?
ଚୋଟାପଡ଼ା ପଠାଣଙ୍କର, ପଲ୍ଲା ଓଡ଼ିଆଙ୍କର।
ତ ସେଇ ମଝି ମଝିଆ ଜାଗାରେ ଆସିକି ଆମେ ଅଛୁ ଏଇଠି, ଠିକ ଅଛି। ତ ଚାଲନ୍ତୁ ଯିବା। ଆଜି ଭାବୁଛି ବରା ଫରା ନ ଖାଇକି ଟିକେ ଇଟିଲି କି ଚକୁଳି ଫକୁଳି ଖାଇବା, କାରଣ ବରା ଖାଇଲେ ପେଟ ଗ୍ୟାସ୍ ହେଇଯାଇପାରେ। ତ ଆପଣ କଣ ଖାଇବେ? ବରା ଖାଇବେ ନା ଚକୁଳି ଖାଇବେ ନା ପିଠା ଖାଇବେ? ତାକୁ ଲାଜ ଲାଗୁଛି କହିବାକୁ।
ବରା।
ଖିଆ ହବ ଆଉ।
ଠିକ ଅଛି, ତ ସେଇଠିକି ଯାଇକି ଟିକେ ଉପଭୋଗ କରିବା କଣ ଖାଇବା। ଚକୁଳି ଖାଇବାକୁ ଆମେ 3 କିଲୋମିଟର ଦୂରରୁ ଆସିଛୁ।
ହଁ ଆଜ୍ଞା। ମୁଁ କହିଲି।
ଫାଷ୍ଟ ମୋ ମାମୁଁ ପୁଅକୁ ମିଳିଯାଇଥିଲା ଚକୁଳି। ସେଠି ଗେପୁଛନ୍ତି, ମତେ ବି ଟିକେ ମାନେ ପଚାରୁନାହାନ୍ତି ଖାଇବୁ କି ନା, ସେ କଥା ନାହିଁ।
ପ୍ଲେଟ୍ ଆସିବେ।
ଆଉ ଟେଷ୍ଟ ସ୍ୱାଦ କେମିତି ଅଛି, ଭଲ ଅଛି ନା ଖରାପ ଅଛି?
ବେଷ୍ଟ ଚଏସ୍ ତେଲରେ ବେଷ୍ଟ ରୋଷେଇ।
ଦେଖିକି ବେଷ୍ଟ ଚଏସ୍ ଥିଲେ ବେଷ୍ଟ ଅଛି କହୁଛନ୍ତି। ଟିକେ ଆମେ ଖାଇକି ଟ୍ରାଏ କରିବା କୋଉ ଭଳିଆ ଲାଗୁଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଖୋର୍ଦ୍ଧା ପାଖାପାଖିରେ ନୂଆ ବସଷ୍ଟାଣ୍ଡ, ସରି ହଁ, ନୂଆ ବସଷ୍ଟାଣ୍ଡ ରାସ୍ତାରେ ସାଇଡ଼୍ରେ। ମୋର ବି ଏଠି ଆସିଯାଇଛି। ଆମେ ଟିକେ ଖାଇବା ବ୍ୟସ୍ତ ଅଛୁ, ଭିଡ଼ିଓ କରିପାରିବୁନି, ରଖୁଛି, ପରେ କରିବି। ବର୍ତ୍ତମାନ ଆମର ଏଠି ଖାଇବା ସରିଯାଇଥିଲା, ତ ଆମେ ଟିକେ ବାହାରି ପଡ଼ିଛୁ ବୁଲିବାକୁ। ଖାଇସାରିଲା ପରେ ମୁଣ୍ଡ ପୁରା ଥଣ୍ଡା ହେଇଯାଇଛି। ଆଉ ମୁଣ୍ଡ ଟିକେ ବୁଦ୍ଧି ବସିଛି। ଘରେ ଫୋନ୍ କଲେ ଯିବୁ ଘରକୁ, ନହେଲେ ନାହିଁ ହେଲା।
ନମ୍ବର।
ହଁ।
ନମ୍ବର।
ସୋ ଗାଇସ୍, ତ ବର୍ତ୍ତମାନ ତ ଏବେ ଆସିକି ମୁଁ ଘରେ ପହଞ୍ଚିଯାଇଛି, ଠିକ୍ ଅଛି। ଆଉ ଟିକେ ବର୍ତ୍ତମାନ ଟିକେ ରେଷ୍ଟ ନେବା। ଆଉ ରାଇନା ସିଏ ନାହିଁ, ଟିକେ ଯାଇଛି ତାଙ୍କର ବ୍ୟସ୍ତତା ଭିତରେ ବହୁତ ବ୍ୟସ୍ତତା ରହିଛି, ବ୍ୟସ୍ତତା ଭିତରେ ବ୍ୟସ୍ତତା ରହିଛି, ଠିକ୍ ଅଛି। ତ ମୁଁ ଟିକେ ଶୋଇବି, ନିଦ ଲାଗିଲାଣି। ତ ହ୍ୟାଲୋ ଗାଇସ୍, ତ 3ଟା ଆସିକି ହେଲାଣି, ଟିକେ ଶୋଇଥିଲେ ଆମେ। ତ ଆମେ ଯାଉଛୁ ଏଇନେ ଗାଧେଇବାକୁ 3ଟାରେ। ଦେଖିପାରୁଥିବେ ଆଖି କୋଉ ଭଳିଆ ହେଇଛି। ଗାମୁଛା ଖଣ୍ଡେ ପକେଇ ଗଞ୍ଜି ଖଣ୍ଡେ ପିନ୍ଧି ଗାଧେଇବାକୁ। ରାଇନା ଗାଧଉଛି ସେଠି। ବାହାରିଲା ବାଲାଲ ଦେବ ମାହେଶ୍ୱରୀ।
ତ ଏଠି ମୁଁ ଟିକେ ଗାଉଁଲି ଷ୍ଟାଇଲ୍ ମାରିକି ଆସି ପଡ଼ିଥିଲି ଘରକୁ, ଆଉ ଭୋକ ପେଟ ପୁରା ଜଳୁଥିଲା। ସେଥିପାଇଁ ମୁଁ ଆସିକି ଏଠି ଫାଷ୍ଟ ନିଜ ଚେହେରାକୁ ଦେଖିକି ଟିକେ ଭୋକ ଫାଷ୍ଟ ମେଣ୍ଟେଇଥିଲି। ଆଉ ଆସିଯାଇଥିଲା ଖାଇବା ଆମର ସଙ୍ଗେ ସଙ୍ଗେ ଉଷୁନା ଭାତକୁ ଆମର ପଖାଳ ଡାଲି, ସରି, ଯିଏ ଆମର ମୁଗ ଡାଲି, ଠିକ୍ ଅଛି।
ତ ଏଇଠି ଆମ ପାଇଁ ଆସିଥିଲା ହେରି ଖାଇବାକୁ, ଦେଖନ୍ତୁ ହୋଟେଲ ଖାଇବାକୁ ଆସିଥିଲା ହେରି। ହୋଟେଲ ଶାନ୍ତିର ଖାଇବା, ଡାଲି ଟିକେ, ଭାତ ଟିକେ, ଆଉ ତରକାରୀ ଦେଇଛି ରାଇନା ଆଣିବାକୁ, ଠିକ୍ ଅଛି। ଆଉ ଟିକେ ମୁଁ ନିଜକୁ ଟିକେ ଦେଖିଦେଉଥିଲି। ହେଲା, ମୋଟା ତ ହେଇନି, କ'ଣ କରିବା, ଠିକ୍ ଅଛି। तो खाने के बाद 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 नहीं सोएंगे, କାରଣ ଶୋଇକି ଉଠିଥିଲୁ ଆମେ। ଖାଇଲା ପରେ ଆମେ ଶୋଇବୁ ନାହିଁ, ଟିକେ ଏପଟ ସେପଟ ହବୁ, ତାପରେ ଦେଖିବା ରାତି କୁଆଡ଼େ ଯିବାର ଅଛି ନା ନାହିଁ। ନହେଲେ ଭିଡ଼ିଓଟାକୁ ସେଇଠି ଶେଷ କରିକି କ୍ଲୋଜ୍ କରିବା, ବନ୍ଦ କରିବା ଏବଂ ସମାପ୍ତ କରିବା, ଠିକ୍ ଅଛି। ଯଦି ଭିଡ଼ିଓ ଟିକେ ଭଲ ଲାଗୁଛି ତାହେଲେ ଟିକେ ଯାଇ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, କରନ୍ତୁ ନା ଭାଇ, କ'ଣ ପାଇଁ କରୁନ, କରନ୍ତୁ, ଠିକ୍ ଅଛି। ତ ଚାଲ ଏବେ ଟିକେ ପେଟକୁ ଶାନ୍ତି ଦେବା, ତାପରେ ମନ ଶାନ୍ତି ହେବ।
ଭାଇଲୋ, ଏଇଠି ପେଟର ଘୁଡ଼ୁଘୁଡ଼ୁ ଡାକରେ ମୁଁ ଆଉ ରାଇନା ଆସି ପଡ଼ିଥିଲୁ ଚାଟ୍ ଖାଇବାକୁ। ଆଉ ଚାଟ୍ ଖାଇକି ଭାବିଥିଲୁ ଆଜି ରାତିରେ ଖଟରେ ଶୋଇକି ଫ୍ଲାଟ୍ ହେଇକି ଶୋଇବୁ।
ତ ସବୁ ଫାଇନାଲି ଆମେ ଖାଇ ପିଇକି ଆସିକି ଘରକୁ ଆସି ପଡ଼ିଛୁ। ମାନେ ସେଇ ଛାତ ଉପରକୁ ମୁଁ ଆସିଛି ଏଇଠି, ଘରେ ରହି ହେଉନି, କାରଣ ବହୁତ ଜୋର ଗରମ ହେଉଛି। ବର୍ଷା ସିନା ହେଲା କିନ୍ତୁ ଗରମ ହେଉଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଆଜି ଭଲ ଲାଗିଛି ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ଗୁଡ଼୍ ନାଇଟ୍।